ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ତାରା ଦେଖ କେମିତି ଅନେଇଛି କ୍ୟାମେରା ଅନ୍ କଲି ବୋଲିକି। ହାଇ କରିଦେ ଧନ, ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ହଁ, ମୋ ତାରା ବହୁତ ଖୁସି। ତ ମୁଁ ବହୁତ ଦିନ ହେଲା ଭିଡ଼ିଓରେ ଆସିନଥିଲି, କାହିଁକି ନା ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା ମୋତେ 4-5 ଦିନ। ତ ଏବେ ବି ମେଡ଼ିସିନ ସରିନି। ତ ଆପଣମାନେ ତ ଜାଣିଥିବେ, ଜାଣିପାରୁଥିବେ ଏକଲା ଛୁଆ ସମ୍ଭାଳିବାକୁ କେତେ କଷ୍ଟ। ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ମୁଁ ଚାହୁଁଛି ସାଙ୍ଗମାନେ କଣ୍ଟିନ୍ୟୁ ଭିଡ଼ିଓ ରହିବା ପାଇଁ, ତ କରିହେଉନି, କ'ଣ କରିବା? ସକାଳେ ତାର ବାପା ପଳେଇ ଯାଉଛି କାମକୁ, ତାପରେ ତ ମୁଁ ଆକୁ ସମ୍ଭାଳିକି ପୁଣି ଘରର କାମ ସହିତ ଆଉ କ୍ୟାମେରା ଧରିବି କେତେବେଳେ, ଭିଡ଼ିଓ କରିବି କେତେବେଳେ? ନେଇ ଧନ, ନେଇକି। ଆଉ କାଲି ତାରା ଜନ୍ମରୁ ମାନେ ମାମୁଁ ଘରକୁ ଯାଇନି, ତ କାଲିକୁ ଆମେ ଯିବୁ। ଆମ ବାପା ଘରେ ପର୍ବ ହେବ, ତ ପର୍ବ ଖାଇବା ପାଇଁ ଯିବୁ। ତ ମୁଁ 2 ବର୍ଷରୁ ଅଧିକ ଦିନ, ମାନେ 2 ବର୍ଷରୁ ଉପରେ ହେଲା ମୁଁ ବାପା ଘରେ ଯାଇନି। ତ ମୋତେ ବହୁତ ଯିବାକୁ ଇଚ୍ଛା ହେଉଛି। ଆଉ ସେଇଥିପାଇଁ ଆମେ ଜିନିଷପତ୍ର ପ୍ୟାକ୍ କରିବା ପାଇଁ ବ୍ୟାଗ୍ ଆଣିକି ରେଡ଼ି କରିଛି। ଦେଖିବା ଛୁଆ ସାଙ୍ଗରେ କେମିତି ସଜାଡ଼ିବି, କେମିତି ରେଡ଼ି କରିବି। ଆଜିଠୁ ରେଡ଼ି ନ କଲେ କାଲି ଭୋର ଭୋର ଯାଇ ହେବ ନାହିଁ। ତ ଛୁଆ ସାଙ୍ଗରେ ଦିନ ସାରା ରେଡ଼ି କରିବାକୁ ପଡ଼ିବ। ଏଇଟା ସେଟା ଯେଉଁଟା ମନେ ପଡ଼ୁଥିବ ସେଇଟା ପୁଣି ଛୁଆମାନେ କେତେବେଳେ ଡିଷ୍ଟର୍ବ କରିବ, ସେଇଥିପାଇଁ ଏବେଠୁ ଲାଗି ପଡ଼ିଲି। ତ ଆପଣମାନେ ଦେଖନ୍ତୁ, ଆମେ ମା ଝିଅ ମିଶିକି କେମିତି ଜିନିଷ ରେଡ଼ି କରୁଛୁ। ନେଇ ଧନ, ନେଇ ସୁନାଲୋ, ସୁନାଲୋ, ଆଁ ନେଇକି। ସାଙ୍ଗମାନେ ଦେଖୁଥିବେ କେତେ ବଡ଼ ବ୍ୟାଗ୍ ସାଙ୍ଗମାନେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆଜି ଜିନିଷ ରେଡ଼ି କରିକି ପୁଣି ରଖିଦେଇଥିବି, ତ କାଲିକୁ ଆମେ ଭୋର ଭୋର ଯିବୁ। ଗଲାବେଳେ ମୁଁ ଭିଡ଼ିଓ କରିପାରିବି କି ନାହିଁ ଜାଣିନାହିଁ। ତ ଏ ବାଜିବ ଧନ, ଏଠି ବାଜିବ ଲୋ, ବାଜିବ। ପିଲା ସାଙ୍ଗରେ ମୁଁ କେମିତି କାମ କରିବି ଆପଣମାନେ ଭାବନ୍ତୁ। ହଁ, ମୋବାଇଲ ଧରିବା ପାଇଁ ସେ ଯାଉଛି। ସେମିତି ହ ନା ଧନ। ହଁ, ଆଉ ମୁଁ ପର୍ବରେ ଗଲେ ଯାହା ବି ମାନେ ଆମର ପର୍ବର ନିୟମ ଯାହା ଯାହା ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଜଣେଇବି। ତାରା ବହୁତ ଖୁସି ଅଛି ମାମୁଁ ଘରକୁ ଯିବ ବୋଲି। ନେଇ ଧନ, ନେଇ ଶୁଣାଲ। ହଁ, ଜିନିଷ କପଡ଼ା ଫୋଲ୍ଡ କରିବି ନା ତୋତେ ଧରିବି କି ପଛକୁ ଘୁଞ୍ଚେଇବି କହ? ତୁ ତ ସବୁବେଳେ ମୋବାଇଲ ଧରିବାକୁ ଯାଉଛୁ। ଜଲ୍ଦି ଜଲ୍ଦି ବଡ଼ ହେ, କ୍ୟାମେରା ଧରିଦେବୁ, ମୁଁ ଭିଡ଼ିଓ କରିବି। ନେଇ ଧନ। ହୁଁ, ଓ ଲୋ, ଆମେ ଏମିତି ଏକା ସଜାଉଥିବା ଲୋ। ହୁଁ, ଏ ଥଣ୍ଡା ଜାଗାଟା, ଦେହ ଭଲ ରହୁନି ତ। ମାଲକାନଗିରି ବହୁତ ଗରମ ଜାଗା, ଏବେ ସେଇଠି ଗରମ ଷ୍ଟାର୍ଟ ହେଇଥିବ। ତ ହେଲେ ବି ଛୋଟ ଛୁଆକୁ ନେଇକି ଯାଉଛି, ସେଇଥିପାଇଁ ସାଲ ଦୁଇଟା ଧରିକି ଯିବାକୁ ପଡ଼ିବ। ବାଜିବ ଧନ, ତ ଥଳିରେ ବାଜିଯିବ, ଜାଣିଛୁ ନା? ପିଲାଟା ବେଶୀ ଉତ୍ପାତ ହେଉଛି। କେମିତି କାମ କରିବି, କେମିତି କାମ କରିବି? ତୋର ଡ୍ରେସ୍ ତ ଖୋଲି ଯାଇଛି ଧନ। ଡ୍ରେସ୍ କ'ଣ ପାଇଁ ଖୋଲି ଦେଇଛୁ ସୁନା, କହ ତ? ହଁ, ତା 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 ଏବେ ଟାଟା କରିବାର ନାହିଁ, ଲାଷ୍ଟରେ ଟାଟା କରିବାର, ଲାଷ୍ଟରେ କରିବାର ଟାଟା, ଜାଣିଛୁ ନା? ଆଉ ଦେଖ, ଏଇଟା ହେଉଛି ତାରାର ଫ୍ରେଣ୍ଡ ଗଣେଶା। ନେଇ ନା। ହୁଁ, ତ ସାଙ୍ଗମାନେ, ଏବେ ମୁଁ ପୁଣି ଜିନିଷପତ୍ର ସଜେଇବି। ତ ସଜେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଲା, ତ ତାରାର ବାପା ଏବେ ପଳେଇ ଆସିଲେ ଡ୍ୟୁଟିରୁ। ଆଉ କେମିତି ଦେଖ, ଗୁଣ୍ଡା ଭଳିଆ ଦୁଶୁଛନ୍ତି। ଦାଢ଼ି କାହିଁ ରଖୁଛ ତ? ମୋତେ ଭଲ ଲାଗୁନି ଦାଢ଼ି। କେତେ କହିଲି କାଟ କାଟ, କାଟୁନାହାନ୍ତି। କେବେ ଯିବ କୁମ୍ଭ ମେଳା?
ଶନିବାର।
କାଟିକି ଆସିବ ହେଲା। ହଁ, ମୋତେ ଭଲ ଲାଗିବନି, ଚୋର ଭଳିଆ ଦେଖାଯାଉଛି, ଗୁଣ୍ଡା ଭଳିଆ। ଛୁଆ ବି ତାକୁ ଚିହ୍ନି ପାରୁନଥିଲା ହେଲା। ଆଉ ଏଇଠି ଛୁଆର ଡ୍ରେସ୍ ସଜେଇଲି ମୁଁ। ଏ ମୋତେ ଆଜି ଦିନ ସାରା ବହୁତ କାମ କରେଇଲା, ନାଇଁ ଧନ? ହଁ, ଆଉ ମୋ ସାମାନ ଏଇଠି ଏବେ ତ ମୋର ଅଣ୍ଟା ପର୍ଯ୍ୟନ୍ତ ହେଇଛି, ଆଉ ବହୁତ ସାରା କାମ ପଡ଼ିଛି, ତ ମୁଁ କାମ କରିବି ଏବେ। ତାପରେ ଦେଖା ହେବା ପୁଣି ଖାଇବା ଟାଇମ୍ରେ। କ'ଣ ହେଲା ଧନ, ଏତେ ଖୁସି ହେଉଛି ତାରା? ଘର ପାଖକୁ ସାଙ୍ଗମାନେ ଯାହାର ବି ଗାଡ଼ି ଆସିଲା ମାନେ ସେ ଭାବିବ ମୋ ବାପା ହିଁ ଆସୁଛି, ଆଉ ବହୁତ ଖୁସି ହେବ। କିନ୍ତୁ ହେଲମେଟ୍ କାଢ଼ିଦେଲେ ମୁଣ୍ଡରୁ ଚିହ୍ନିଦେବ, ତାପରେ ଆଉ ଖୁସି ନାହିଁ, ନେଇ ଧନ? ହେଁ, ସେଦିନ ପପୁନିକୁ ଦେଖିକି ଏତେ ଖୁସି ହେଇଗଲା, ତମ ଭଳିଆ ସାର୍ଟ ପିନ୍ଧିଥିଲା ସେ ବି। ସେଇଠୁ ଦୂରରୁ ଦେଖିକି କେତେ ମାନେ ଏତେ ଖୁସି ହଉଥିଲା, ନେଇ ଧନ? ଆଉ ଆମେ କାଲି ମାନେ କନଫର୍ମ ହେଇପାରୁନୁ, ଆମେ କାଲି ସକାଳେ ଯିବୁ କି ଯିବୁ ନାହିଁ। ତମେ କୁହ, ଯିବ କି?
ତମର ଇଚ୍ଛା।
ଆମର ଇଚ୍ଛା। ସେଇଥିପାଇଁ କାଲି ସକାଳେ ଭୋର ଭୋର ଉଠିକି ୟାକୁ ସଜେଇ ହେବ ନା ବୋଲି ଆଜିଠୁ ସଜେଇ ଦେଇଛି। ନିଦ ନା? ତାରା ଯିବ ମାମୁଁ ଘରକୁ ଫାଷ୍ଟ ଟାଇମ୍। ନିଦ ନା? କୋଉଠି ଅଛି?
ଆମର ମାମୁଁ ପାଖକୁ ଯିବୁ।
ମାମୁଁ ଘର କୋଉଠି ଅଛି ଲୋ? ଆଈ ପାଖକୁ ଯିବୁ?
ମାଲକାନଗିରି।
ଆଈ ପାଖକୁ ଯିବୁ କି? ତୁ କାହାକୁ କାହାକୁ ଦେଖିଛୁ କହ ତ? ହଁ, ମାଇଁକୁ ଦେଖିଛୁ, ମାଉସୀକୁ ଦେଖିଛୁ, ଆଉ ଆଙ୍କି ଦିଦିକୁ ଦେଖିଛୁ, ଆଉ ଗୋଟେ ସେ ବୁଢ଼ୀ ମାଇଁକୁ ଦେଖିଛୁ ନାଇଁ କି? ଆଉ ଆଈକୁ ଦେଖିଛୁ ନାଇଁ କି? ଆଉ କାହାକୁ ବି ଦେଖିନୁ ନାଇଁ ଧନ? ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଛୁ ସିମିଲିଗୁଡ଼ା ବସ୍ ଷ୍ଟାଣ୍ଡ। ତ ଏଇଠି ଆସିବ ମହାବାହୁ ବସ୍ ଡାଇରେକ୍ଟ ମାଲକାନଗିରି। କାହିଁକିନା ମୁଁ ସକାଳେ ସକାଳେ ଗଲିନି, ଡାଇରେକ୍ଟ ଗାଡ଼ି ମିଳିଲାନି। ତ ମୋତେ ଛୁଆ ସାଙ୍ଗରେ ଡାଇରେକ୍ଟ ଗାଡ଼ିରେ ଯିବା ପାଇଁ ନଗଲେ ହେଇପାରିବନି, ଗାଡ଼ି ଚେଞ୍ଜ କରିବାକୁ ପଡ଼ିବ ଜୟପୁରରେ। ତ ସେଥିପାଇଁ ଏବେ ଘଣ୍ଟେ ବେଳେ ବାହାରୁଛି। ଆଉ ମୋର ହଜବେଣ୍ଡ ଏଇଠି ବ୍ୟାଗ୍ ପତ୍ର ରଖିକି ଯାଇଛନ୍ତି। ଏ ଦେଖ, ବ୍ୟାଙ୍କ ଯାଇଛନ୍ତି, ମୋର କାମ ଅଛି। ତ ତାଙ୍କେ ଆସିବେ କେତେବେଳେ ଦେଖିବା। ଆଉ ଗାଡ଼ି ଏଯାଏଁ ଆସିନି, ତ ଦେଖା ହେବା ଗାଁକୁ ଯାଇକି। ତ ସାଙ୍ଗମାନେ, ଏବେ ଆମେ ଆସି ବସ୍ରେ ବସିଛୁ, ମହାବାହୁ ବସ୍ରେ। ଆଉ ଏଇ ବସ୍ ଘଣ୍ଟେ ଅଧେରେ ଛାଡ଼ବ ନାଇଁ କି? ଆଉ ତାରା ବସିଛି ତାର ବାପା ସାଙ୍ଗରେ, କାହିଁକିନା ତାରା ତାର ବାପାକୁ ଛାଡ଼ିକି ଯାଉଛି ବୋଲି ତାରା ବହୁତ ମନ ଦୁଃଖ କରୁଛି, ନାଇଁ ଧନ? କି ନାଇଁ ଧନ? ମୁଁ ଏଠି ବସିଛି। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ତାରାର ମାମୁଁ ଘରକୁ। ଆଉ ତାରା ତ ସମସ୍ତଙ୍କୁ ଦେଖିଲେ ପୁରା କାନ୍ଦୁଛି, କେତେବେଳେ ହସି ଦଉଛି, ନାଇଁ ଲୋ? ହଁ, ନାଇଁ ତାରା? ହଁ, ଏଇଠି ତାରାର ଆଈ ବସିଛନ୍ତି, ସେଇଠି ତାର ଯେ ଅଜା ଶୋଇଛନ୍ତି। ଆଉ ଅଜା ପାଖକୁ ଗଲାରୁ କାନ୍ଦୁଥିଲା, ନାଇଁ ଲୋ? ହଁ।
ᱱᱩᱭ ᱜᱚᱲᱚᱢᱟ।
ଆଉ ସେ ହେଉଛି ତାରାର ଭାଇ, ମାନେ ମାଉସୀ, ମଝିଆ ମାଉସୀଙ୍କ ପୁଅ, ଅନ୍ଧାରରେ ଅଛନ୍ତି। ଆଉ ଆଙ୍କେ ମାଇଁ, ଇଏ ହେଲେ ମଝିଆ ମାଉସୀ। ତ ଆଜି ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, 8:30 ହେଇଛି। ଏବେ ମୁଁ ଭିଡ଼ିଓ ମାନେ ଏଡ଼ିଟିଂ କରିପାରିବିନି, ସକାଳକୁ ଏଡ଼ିଟିଂ କରି ଛାଡ଼ିଦେବି, କାହିଁକିନା ମୁଁ ବି ପୁରା ଟାଇଟ୍ ହେଇଯାଇଛି, ପୁରା ଟାଇଟ୍ ହେଇଯାଇଛି। ଆଉ ଦେଖ, ଆମ ଗାଁର ଭ୍ୟୁ ଆପଣମାନଙ୍କୁ ସକାଳେ ଦେଖେଇବି, କେତେ ସୁନ୍ଦର ଲାଗିବ। ଆଉ ତାର ସାନ ମାମୁଁ ଆସିଗଲା ଏଇଠି। ସାନ ମାମୁଁ, ସାନ ମାମା ଲୋ, ମାମା, ଏ ମାମା, ମାମା ଦନ, ମାମା, ମାମା, ମାମା,